ହଁ, ତୋର କ୍ଷୀର ଅଛି ବୋଲି କହିଲେ ହିଁ କ୍ଷୀର ହେବ। ତେଣୁ ତାକୁ ବିଭିନ୍ନ ଦିଗରୁ ଯଦି ଆମେ ସମସ୍ତେ ସାହାଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଶିଶୁକୁ ମାଆ କ୍ଷୀର ମିଳିପାରିବ ଏବଂ ସେ ଶିଶୁଟି ଗୋଟେ ସୁସ୍ଥ ସବଳ ଶିଶୁ ହେଇକରି ଭବିଷ୍ୟତରେ ଗୋଟେ ସୁନ୍ଦର ନାଗରିକ ହେଇପାରିବ। ମିଲ୍କ ବ୍ୟାଙ୍କ ଆମେ ଏଥିପାଇଁ ଖୋଲିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସପୋର୍ଟରେ ଆମର ସବୁ ପ୍ରୋଭିଜନ୍ କରାଯାଇଛି। ଯେତେ ସବୁ SNCU, ଆମର ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ ଅଛି, ସେଇ ଜାଗାରେ ଅନେକ ସମୟରେ ପିଲା ଅସୁସ୍ଥ ହୋଇଯାଉଛନ୍ତି, ମାଆ କ୍ଷୀର ଟାଣିକି ଖାଇପାରୁନାହାନ୍ତି। ତ ଆମେ ସେଇଠି ପ୍ରୋଭିଜନ୍ କରିଛୁ, ମାଆକୁ ଗୋଟେ ଜାଗା ଦିଆଯାଇଛି ଯେଉଁଠିକି ମାଆ ହାତ ଧୋଇବ, ଭଲରେ ବସିବ, ନଖ କାଟିବ, ପରିଷ୍କାର ପରିଚ୍ଛନ୍ନ ହେବ, ତାପରେ ନିଜେ ନିଜ କ୍ଷୀର ବାହାର କରିବ। ଏବଂ ସେ ପ୍ରୋସେସରେ ସାହାଯ୍ୟ କରିବା ପାଇଁ ଆମର ଜଣେ ନର୍ସିଂ ଅଫିସର ସେଠି ତାଙ୍କ ପାଖରେ ରହିକି ତାଙ୍କୁ ସାହାଯ୍ୟ କରିବେ, କେମିତି କ୍ଷୀର କଢ଼ାଯାଇପାରିବ ଠିକ୍ରେ। ଯଦି ତାପରେ ବି ନହେଲା, ତାହେଲେ ଆମେ ମେସିନ୍ ଯେଉଁଟା ବ୍ରେଷ୍ଟ ପମ୍ପ ଲଗେଇକିରି ଆମେ ତା ଦେହରୁ କାଢ଼ିବାର ବ୍ୟବସ୍ଥା କରୁଛୁ। ଏବଂ ଏବେ ଦେଖାଯାଇଛି, ଯେଉଁ ମା ନିଜ ହାତରେ ବି 20-30 ml କାଢ଼ୁଥିଲେ, ସେମାନେ ବ୍ରେଷ୍ଟ ପମ୍ପ ଲଗାଇବା ପରେ 100 ml ପର୍ଯ୍ୟନ୍ତ କ୍ଷୀର କାଢ଼ୁଛନ୍ତି ଏବଂ ସେଇ କ୍ଷୀର କାଢ଼ିବା ଦ୍ୱାରା ତାଙ୍କର କ୍ଷୀର ପୁଣି ତିଆରି ହେଇଯାଉଛି। ତେଣୁ emptying of the breast is important. ସେଇ କାର୍ଯ୍ୟଟି ଯଦି ସଠିକ୍ ଭାବରେ ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ଖାଦ୍ୟର ପରିମାଣ ବା ମା କ୍ଷୀରର ପରିମାଣ ବୃଦ୍ଧି ହେବ। ଏଇଟାକୁ ଆମେ ସମସ୍ତେ ଜାଣିବା ଦରକାର।
ପ୍ରତିଟା ମାଆକୁ ଆମକୁ ସେଇ ମେସେଜ ପଠାଇବାକୁ ପଡ଼ିବ, ଦେବାକୁ ପଡ଼ିବ କି breast feeding is the best feeding and brain feeding. ତା ସହିତ ବିଭିନ୍ନ ପ୍ରକାର ଯେଉଁ ଇନଷ୍ଟିଟ୍ୟୁଟ୍ସ ଅଛି, ଯେଉଁମାନେ ଡେଲିଭରି କରାଉଛନ୍ତି, ସେମାନଙ୍କୁ ବି ବ୍ରେଷ୍ଟ ଫିଡ଼ିଂ ପ୍ରମୋଟ୍ କରିବା ପାଇଁ ସବୁଠୁ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ଯେଉଁ ଆମର BFHI ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବ୍ରେଷ୍ଟ ଫିଡ଼ିଂ ହସ୍ପିଟାଲ ଇନିସିଏଟିଭ୍, ଯେଉଁ ବେବି ଫ୍ରେଣ୍ଡଲି ହସ୍ପିଟାଲ ଇନିସିଏଟିଭ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ସେଇ କାର୍ଯ୍ୟକ୍ରମଟା ବର୍ତ୍ତମାନ କିଛି ହସ୍ପିଟାଲ୍ସ ଆକ୍ରେଡିଟ୍ ହେଇଛି। ଆମେ ଚାହୁଁଛୁ କି ଇନ୍ ଡେଜ୍ ଟୁ କମ୍ ସବୁ ଯେତେ ହେଲ୍ଥ ଫେସିଲିଟି ଅଛି, ଯେଉଁମାନେ ବି ଡେଲିଭର କଣ୍ଡକ୍ଟ କରୁଛନ୍ତି, ସମସ୍ତେ BFHI ଆକ୍ରେଡିଟ୍ ହଉ। ତା ସହିତ ଯେଉଁ ସବୁ ୱାର୍କର୍ସ ମାନେ, ଯେଉଁମାନେ ବି ଡେଲିଭରି ରିଲେଟେଡ୍ ଯେକୌଣସି କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି, ANM ହଉ, ଆଶା ଦିଦି ହଉ, ଅଙ୍ଗନବାଡ଼ି ହଉ ବା ନର୍ସ ହଉ, ସମସ୍ତଙ୍କ ବ୍ରେଷ୍ଟ ଫିଡ଼ିଂ କେମିତି ଭାବରେ କରାଇବେ, ବ୍ରେଷ୍ଟ ଫିଡ଼ିଂର ପ୍ରୋବ୍ଲେମ୍ କିଛି ହେଲେ ମାଆକୁ କେମିତି ଭାବରେ କାଉନସିଲିଂ କରିବେ, ତାପରେ ସମସ୍ତଙ୍କୁ ବି ଟ୍ରେନିଂ ଦିଆ ହଉ।
ପିଲାମାନଙ୍କୁ ମାଆ କ୍ଷୀର ଦେଇପାରୁଛୁ, ପ୍ରାୟ ସମସ୍ତ ପିଲା ଯେଉଁମାନେ ଆମ ପାଖକୁ ଏଇ ଦୁଇଟି ହସ୍ପିଟାଲରେ ଆସୁଛନ୍ତି। ତା ଛଡ଼ା ଆମର 18ଟି ଜାଗାରେ ସ୍ତନ୍ୟପାନ ପରିଚାଳନା ୟୁନିଟ୍ ମଧ୍ୟ କାମ କରୁଛି, ଯେଉଁଟାରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂକୁ ଆମେ ଇନିସିଏଟ୍ କରୁଛୁ। କଙ୍ଗାରୁ ମଦର କେୟାର ୟୁନିଟ୍ ଆମର ସବୁ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଯେଉଁଟା ଫାଷ୍ଟ ରେଫରାଲ ୟୁନିଟ୍ ଆମର ଯେଉଁଠି ଡେଲିଭରି ହେଉଛି, ସବୁଠି ଆମର ଛୋଟ ହଉ ପଛେ ଆମେ ଗୋଟିଏ କଙ୍ଗାରୁ ମଦର କେୟାର ୟୁନିଟ୍ କରିଛୁ, ଯେଉଁଠିକି ମା ଶାନ୍ତିରେ ବସି ନିଜର ନବଜାତକକୁ ସ୍ତନ୍ୟପାନ କରେଇ ପାରିବ। ଆଉ ଆଗକୁ ମଧ୍ୟ ଆମେ ସାତଟି କରିବୁ, ଯେଉଁ ଆମର ଅଛି ସ୍ତନ୍ୟପାନ ପରିଚାଳନା ୟୁନିଟ୍ ବା breast milk management unit ଯେଉଁଟା ଅଛି ଆମର, ସେଇଟାକୁ ଆମେ ଆଗକୁ ବି ନେବୁ। ଆର ଏଇ ବର୍ଷ ଆମେ ଆଉ ସାତଟି କରିବୁ।